Subscribe the channel and press the bell icon for all notifications.
ମାଲୋ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା, ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା, ସା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍କୃତା।
ଦେବ ହେ ଘେନ ଜୁହାର, ପାଳୁଅଛ ପ୍ରଭୁ ସାରା ସଂସାର। ଏ ଅନ୍ଧାରକୁ ତୁମ୍ଭେ କରୁଛ ଦୂର, ଡାକୁଅଛି ମୁହିଁ ତୁମ୍ଭ କୁମର। ହେ ଜଳୁଅଛି ବେନି କର ଆହେ ଦିବାକର। କଣ୍ଠେ ବସେ ମୋର ହେ ପଦକୁ କର। ହେ ଦକ୍ଷିଣ କାଳୀ ମା କାଟ ପ୍ରମାଦ, ଦଣ୍ଡ ନୃତ୍ୟ ଗୀତ ଝଙ୍କାର ନାଦ। ହେ ଦୟା କରି ମୋର ବେଦନା ଛେଦ, ଦଣ୍ଡ ନୃତ୍ୟରେ ପକାଇଛି ପାଦ। ମୋର ଦେବୁ ମତେ ଆଶୀର୍ବାଦ ଆଗ ମହାମାୟେ। କଣ୍ଠେ ବସି ମୋର ମା କହିଦେବୁ ବର। କ୍ଷିପ୍ର ବେଗେ କ୍ଷିପ୍ର ସମୀରେ କ୍ଷୀଣ ହେଲିଣି ମା ଶତ୍ରୁକୁ ଦେଖି। ଖିଆଲ ନ ମଣି ପାଗଳ। କ୍ଷିପ୍ରେ ବାଲ ତୁହି ମୋହର ସାଥୀ। କ୍ଷିପ୍ରେ ତୁହି ମୋର ସାକ୍ଷୀ, କ୍ଷିପ୍ରେ ତୋର ଆଶା। କରିଛି ଭରସା ମା କାଲି ପଣତକୁ। ନ ହୋଇ ନିର୍ଦୟ ଦିଅ ଶରଣ। ମୋର ମୁଣ୍ଡ ମାଳ ତୋ ଆଭରଣ। ନବ ଦୁର୍ଗା ରୂପ ବେଶ ଧରିଣ। ନମନ୍ତି ତୋତେ କୋଟି କୋଟି ଜନ। ପାଳନ କରିବୁ ମନେ ଆନ, ନ କରି ଭାବନା। ମାଗୋ ମହାମାଇ ମା, ମୋ କଣ୍ଠେ ହୁଅ ପ୍ରସନ୍ନ। କାଳିକା ଗୌରୀ ଉମା ଚଣ୍ଡିକା, କାତର ଲୋ ମା ଡାକୁଛି ଏକା। କାଟି ଦିଅ ମୋର ମନରୁ ଦୋକା। କାଳେ କାଳେ ମାଲ ରହିଛୁ ଶାଖା। ମୋର ସାହସ କରିଛି ଏକା କାଳିକା ତୋ ବିନା। ଧରିବାକୁ ସିନା ମା ସାହସ କରିଛି। ଭଲ ଲୀଳା ଜଗତରେ ରୂପ ତ କାଳୀ, ଲିଭାଇ ଦେଉ ଦୃଷ୍ଟ ମାନ ଦଳି। ଲିଙ୍ଗରାଜର ମା ତୁ ଗଳା ମାଳି, ଲିଭାଇ ଦେଉ ଦୃଷ୍ଟ ମାନ ଦଳି। ବାଲଳି ଅକ୍ଷରେ ତତେ ଭାରି ମନ ହିନି ମୂଳ। ମନ ମୋ ଚଞ୍ଚଳ ମା ଭଜିବି ଦକ୍ଷିଣ।
ରମଣୀ ଗୋ କରିବ ସଭା। ଆଜ୍ଞା, ଶଶଧର ବଦନಂ ସର୍ବସୁଲକ୍ଷଣା ସମ୍ପର୍ଣ୍ଣା କିଲୋ କାମ ରୂପୀ ଚମ୍ପରେଖା ମୀନାକ୍ଷୀ ଗଜ। ଅହି ସୁଲକ୍ଷଣେ କାରୁଆଣୀ। ଓ ବିଳମ୍ବେ ଆସଲ ସଭା ମଣ୍ଡଳେ। ଓ ସୁନ୍ଦର ଶୋଭା ଦେଖାଗଲାଣି। ଚାଲି ଆସ ମୋର ଗୁଣମଣି। ଆସ ମୋର ବାଇଆଣୀ ପରବଲି କରେ। ପ୍ରଭାବ ସୁନ୍ଦରୀ ଲୋ ସମାଜ ମନ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। କିଏ ଡାକୁଅଛ ବାହାରେ ରହି ପରାଣ ଯେବେ ବୀଣାକାର କହୁଛ ସତ, କହିଦେବ ତୁମ ଜନ୍ମ ବୃତ୍ତାନ୍ତ। କାହାଠାରୁ ତୁମେ ହେଲ ସମ୍ଭୂତ, ବୁଝାଇ କହିବ ହେ ପ୍ରାଣନାଥ। ମାଳା ଘାଗୁଡ଼ି ଆଦି ଯେ ନାଇଲ, କାହାଠାରୁ ତୁମେ କଳା ପାଇଲ? ଆଉ କିଏ ତୁମ ପିତା ମାତା, କିଏ ତୁମ୍ଭ ନାରୀ? ବୁଝାଇ କହିଲେ ଗୋ ସଭାକୁ ଯିବି ବାହାରି।
ସତ୍ୟ ଯୁଗରେ କୈଳାସ ପର୍ବତେ କାମଦେବ ମୁହିଁ ଥିଲି ଗୋପତେ। କିଲ ହର ଗୌରୀ ତାତ ପାତ ଯୋଗାନ୍ତେ, ଜାତ କଲେ ସହି ଅଙ୍ଗରୁ ମତେ। କିଲ ବୀଣା ଦେଇ ମୋର ହସ୍ତେ ବୋଇଲେ ତତେ। ରଚିଦେବ ସାଥେ ପ୍ରଚାର କର।
ବୀଣା ଗୋଟିକ ଧରିଅଛ ହସ୍ତେ, କେତେ ଲମ୍ବ ଚୂଳ ଘାଗୁଡ଼ି କେତେ, ଦେବା ଦେବୀ ମିଶି ରହିଲେ କେତେ, ବୀଣା ତିଆରିଲ କାହାର ହସ୍ତେ? ଆଉ ବୁଝାଇ କହିବ ମତେ ବୀଣା ଜଗବାରୀ। ବୁଝାଇ କହିଲେ ଗୋ ଶୁଣିବେ ଭାବ।
କିଲ 30 ଅଙ୍ଗୁଳ ଲମ୍ବ ବୀଣାର ଘାଗୁଡ଼ି ଚୂଳ ଆଦି ତେର ତେର। କିଲ 54 ମାତ୍ରା ଯେତେ ବହିର ଲେଖା ଅଛି ପରା ଲୋ ଗଳା ହାର। କିଲ ଦେବା ଦେବୀ ମିଶି 13 ଦେବ ବିଶ୍ୱକର୍ମା। ବୀଣା କଲ ନିର୍ଭଲ ଚାଲି ଆସ ଧୀର।
ବୀଣାର କେତୋଟି ଘଣ୍ଟି ଘାଗୁଡ଼ି, ବୁଝାଇ କହିବ ତାହାକୁ ଫେରି। କେତୋଟି ବାଜଇ କେତୋଟି ନାହିଁ, ସଠିକ ଭାବରେ ଦେବ ବତାଇ। ବୀଣାରେ ରହିଛି କେତୋଟି ପୁଚ୍ଛ, ସଠିକ ଭାବରେ କର ପ୍ରକାଶ। ଆଉ ସପ୍ତମୁଠା ଝାଲ ତୁମେ କେଉଁଠୁ ପାଇଲ ଗୋ, କେଉଁଠୁ ପାଇଲ? ବୀଣାରେ ବାନ୍ଧିଲ ଗୋ, ଆନନ୍ଦେ ନୃତ୍ୟ କରିଲ।
13 ଘଣ୍ଟି ସେଇ ଘଣ୍ଟି ଘାଗୁଡ଼ି ଏ ସଭା ମଧ୍ୟରେ କହିଲି ଫେରି। ପ୍ରଥମ ମୁଠାକୁ ଦେଲେ ପବନ, ଦ୍ୱିତୀୟ ମୁଠା ଲୋ କୁବେର ଜାଣ, ତୃତୀୟ ମୁଠାକୁ ସୁଲ ସୁନା ଶିର, ଚତୁର୍ଥ ମୁଠାକୁ ଲୋ ବେଦ ବର, ପଞ୍ଚମ
ବୀଣାକାର ଦେଇଣ ମନ ବୁଝାଇ କହିବ ଦଣ୍ଡ ଆଖ୍ୟାନ। 13 ଦିନ ତୁମେ ବ୍ରତ କରୁଛ, କାଳିକା ମାକୁ ସଙ୍ଗେ ଧରିଛ, ଆଉ ବୁଝାଇ କହିବ ମତେ ବ୍ରତର ମହିମା। ବୁଝାଇ କହିଲେ ଗୋ ଶୁଣିବେ ଜନପଦ।
ଶିବ ପଞ୍ଚାକ୍ଷର ଦଣ୍ଡ ଆହାର ସତ୍ୟ ତ୍ରେତୟା ଦ୍ୱାପର କରିଲ। ଯଥାକ୍ରମେ କାଶୀ କପିଳାସର ରହିଅଛି ଆଲୋ ନାରୀ ମୋର। ଦଣ୍ଡ ହେଲା ନାରୀ ନର ଶୁଣ ଗୋପୀ ବୀଣା। ସରଦଣ୍ଡ ଜିଣାଲ ଶୁଣ ଆଗ ଗଳା।
କେଉଁ ଋଷିକର ଜାଣ 13 ନନ୍ଦନ, କିପରି ଦଣ୍ଡକୁ ସେହୁ କଲେ ପାଳନ? ସତ୍ୟ ଯୁଗେ ଦଣ୍ଡ ଗତି କେଉଁଠି ଥିଲା? ତ୍ରେତୟା ଯୁଗର କଥା ମନେ ପଡ଼ିଲା। ଦ୍ୱାପର ଯୁଗରେ ଦଣ୍ଡ କେଉଁଠାରେ ଥାଇ? କଳି ଯୁଗେ କେଉଁଠାରେ ଦଣ୍ଡ ରହଇ? ବୁଝାଇ କହିବ ଆଗ ଗାୟକ ଭାଇ। ଆଉ ବୁଝାଇ କହିବ ମତେ ଠିକ ଠିକ କରି। ବୁଝାଇ କହିଲେ ଗୋ କର୍ଣ୍ଣ ପବିତ୍ର।
ତିନି ଦେବ ସହି ତିନି ଋଷି ଇରେ ଗଣନ, ଧୀର ସ୍ଥିର ଭାବେ ବୁଝ ବହନ। ବ୍ରହ୍ମା ଇନ୍ଦ୍ର ହେଉ କୁବେର ଜାଣ, ତିନି ଦେବଙ୍କର 13 ନନ୍ଦନ। ଚାରି ଯୁଗେ ଦଣ୍ଡ ଗଜିବ ଧନ 13ଟି ନନ୍ଦନ। କରିବି ବଖାଣ ଶୁଣ ଦେହିବାର ହେବ। କଣ୍ଡୁ କପିଳ ମାର୍କଣ୍ଡ ଜନକ କବି ହବି ବଶିଷ୍ଠ ବାଲ୍ମୀକ। ପରାଶର ଆଉ ସେ ଉଦାରକ ପାଟ ଦଣ୍ଡୁଆଲ ସହି ଜନକ। 13 ଭକତା ଏ ଦେଖ ଦଣ୍ଡ ଯାତ୍ରା ପାଳନ କରନ୍ତି ଲୋ ଶୈବ ଚନ୍ଦ୍ରିକା।
ବୃଥାରେ ଶନି କରିଲି ଯୁକ୍ତି, ନାରୀ ଜାତି ପରସ।
Thanks for watching. For more update, subscribe our channel. Like, comment and share also. Thank you.